ଆପଣମାନେ ସମସ୍ତେ ଜାଣିଛନ୍ତି, ମଣିଷ ଜୀବନରେ ରାଶିମାନଙ୍କର ବହୁତ ମହତ୍ତ୍ୱ ରହିଛି। କାହିଁକି ନା ପିଲାଟିଏ ଜନ୍ମ ହୋଇଥାଏ ଯେତେବେଳେ ତାହାର ରାଶି ନକ୍ଷତ୍ରକୁ ନେଇ ଜନ୍ମ ହୋଇଥାଏ। ଠିକ୍ ସେମିତି ମଣିଷ ଜୀବନରେ ଏହି ରାଶି ଚକ୍ରର ପରିବର୍ତ୍ତନ ହେତୁ କେତେବେଳେ ସୁଖ ଆସିଥାଏ ତ କେତେବେଳେ ଦୁଃଖ ବି ମଧ୍ୟ ଆସିଥାଏ। ଠିକ୍ ସେମିତି ଆସନ୍ତା କାଲିଠାରୁ 15 ଦିନ ପର୍ଯ୍ୟନ୍ତ ଏମିତି କିଛି ଚାରୋଗୋଟି ରାଶି ଅଛି, ଯାହାଙ୍କ ରାଶିଚକ୍ରରେ କୁପ୍ରଭାବ ପଡ଼ିବାକୁ ଯାଉଛି। ଆଉ ଏହି ଚାରି ରାଶିର ବ୍ୟକ୍ତିମାନେ ଜଗି ରଖି ଯଦି ଚଳିବେ, ତେବେ ସେମାନଙ୍କର କିଛି ମଙ୍ଗଳ ହେବ, ନହେଲେ କୌଣସି କାର୍ଯ୍ୟରେ ବିଘ୍ନ ଆସିବା ସହିତ କିଛି ନା କିଛି ଅମଙ୍ଗଳ ମଧ୍ୟ ଘଟିପାରେ। ତେଣୁକରି ଆସନ୍ତୁ ଦେଖିନେବା ସେ ଚାରୋଟି ରାଶି କ'ଣ ଆଉ କ'ଣ ସବୁ ଅଘଟଣ ଘଟିବାକୁ ଯାଉଛି। ଦେଖାଇବା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମତଃ ଆପଣମାନଙ୍କୁ କେଉଁ ସବୁ ଜିନିଷ ପ୍ରତି ସାବଧାନ ଅବଲମ୍ବନ କରିବାକୁ ପଡ଼ିବ ମୁଁ କହିଦେବି। ତାପରେ କେଉଁ ସେ ଚାରୋଟି ରାଶି ଯାହାକି ମୁଁ ଆପଣମାନଙ୍କୁ କହିଦେବି, ଆପଣମାନେ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ପ୍ରଥମତଃ ହେଉଛି, ଯଦି ଆପଣ କାଲିଠାରୁ 15 ଦିନ ପର୍ଯ୍ୟନ୍ତ କୌଣସି ଦୂର ସ୍ଥାନକୁ ଯାତ୍ରା କରୁଛନ୍ତି, ଏମିତିକି ଯାନବାହନରେ ଯାତ୍ରା କରୁଛନ୍ତି, ତେବେ ସେସବୁ ଜିନିଷ ପ୍ରତି ସତର୍କତା ଅବଲମ୍ବନ କରନ୍ତୁ, ଆପଣଙ୍କର ନିହାତି ମଙ୍ଗଳ ହେବ। କାହିଁକିନା ଯାନବାହନ ପ୍ରତି ଆପଣଙ୍କର କୌଣସି ତ୍ରୁଟି ମଧ୍ୟ ଦେଖାଯାଉଛି। ତା ସହିତ ଯଦି ଆପଣ କୌଣସି ଜବ୍ କ୍ଷେତ୍ରରେ, ଚାକିରି କ୍ଷେତ୍ରରେ ଅଛନ୍ତି, ଆପଣଙ୍କର ଉପରୁ କୌଣସି ପ୍ରେସର ଆସିପାରେ। ଏମିତିକି ଆପଣଙ୍କ ଚାକିରିରେ କାହା ସହିତ ବ୍ୟବହାର କରନ୍ତୁ ନାହିଁ, କାହିଁକି ଆପଣମାନଙ୍କର ଏ ବ୍ୟବହାର ଯୋଗୁଁ କାହାକୁ ମଧ୍ୟ କିଛି ଖରାପ ପ୍ରଭାବ ପଡ଼ିପାରେ, ଯାହାଫଳରେ ଆପଣଙ୍କ ଚାକିରିରେ ଆଞ୍ଚ ମଧ୍ୟ ଆସିପାରେ। ତେଣୁକରି ଆପଣମାନେ ନିଶ୍ଚିତ ନିଜର ବାଣୀ ପ୍ରତି ମଧ୍ୟ ସତର୍କ ଅବଲମ୍ବନ କରନ୍ତୁ। ଆଉ ଯେଉଁମାନେ ବିଜନେସ୍ କ୍ଷେତ୍ରରେ ଅଛନ୍ତି, ସେମାନେ ବିଜନେସ୍ରେ କିଛିଟା ମଧ୍ୟ ଆପଣ କଣ୍ଟ୍ରାକ୍ଟ କ୍ୟାନସଲ୍ ହୋଇପାରେ, ଏମିତିକି ଆପଣଙ୍କ ବିଜନେସ୍ରେ କିଛିଟା ଆଞ୍ଚ ବି ଆସିପାରେ। ସେସବୁକୁ ଧ୍ୟାନ ରଖି ଚଳିବେ ଆସନ୍ତା 15 ଦିନ ପର୍ଯ୍ୟନ୍ତ। ତା ସହିତ ଯେଉଁମାନେ ପାଠପଢ଼ା ପିଲା ବି ଅଛନ୍ତି, ଏହି ଚାରୋଗୋଟି ରାଶି କହିବି, ଏହି ଚାରୋଗୋଟି ରାଶିରେ ସେମାନଙ୍କର ପାଠପଢ଼ାରେ କୌଣସି ମଧ୍ୟ କ୍ଷତି ହୋଇପାରେ, କିଛି ନା କିଛି ଅଘଟଣ ବି ଘଟିପାରେ, ସେମାନେ ମଧ୍ୟ ଜଗି ରଖି ଚଳିବା ନିହାତି ଆବଶ୍ୟକ। ତ କଥା ଉଠୁଛି ଏହି ଚାରୋଗୋଟି ରାଶି କ'ଣ ନା, ପ୍ରଥମତଃ ହେଉଛି ବୃଷ ରାଶି, ତାପରେ ହେଉଛି କର୍କଟ ରାଶି, ତାପରେ ହେଉଛି କନ୍ୟା ରାଶି, ଆଉ ଲାଷ୍ଟରେ ଆସୁଛି ଧନୁ ରାଶି। ଏହି ଚାରୋଗୋଟି ରାଶିର ବ୍ୟକ୍ତିମାନେ ଆସନ୍ତା କାଲିଠାରୁ 15 ଦିନ ପର୍ଯ୍ୟନ୍ତ ସେମାନଙ୍କ ରାଶିରେ ଗ୍ରହ ଦଶା ଲାଗିଯାଇଛି, ଯାହାଫଳରେ ଏମାନେ ଜଗି ରଖି ଚଳିଲେ ନିଶ୍ଚିତ ଆପଣମାନଙ୍କର ମଙ୍ଗଳ ସାଧନ ହେବ। ବାସ୍, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।